ନ୍ୟାଯ୍ୟ ଦାବି ପ୍ରଶାସନ ତୁମେ ମାନି ନିଅ। ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ଗୁଡ଼ିକ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଏ ବିଦ୍ୟାଳୟରେ ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ ପଦବୀ ପୂରଣ କରିବା।
ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ଖାଲି ପଡ଼ିଥିବା ଶିକ୍ଷକ
ଫେରାଇ ଦିଅ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ଫେରାଇ ଦିଅ।
ଆମ ସ୍କୁଲରେ ଶିକ୍ଷକଙ୍କର ଅଭାବ, ତେଣୁ ଆମ ଅଭାବ ହେତୁ ତଥାପି ସରକାର ଆମ ସ୍କୁଲରେ ଦୁଇ ଜଣ ବରିଷ୍ଠ ଶିକ୍ଷକଙ୍କୁ ବଦଳି କରିଛନ୍ତି। ଆମକୁ ସେ ହିନ୍ଦୀ ଏବଂ ଆର୍ଟ୍ସରେ ନଥିବା ଶିକ୍ଷକ, ତେଣୁ ସେସବୁ ସବଜେକ୍ଟକୁ ସେ ପୂରଣ ପଢ଼ାଉଥିଲେ। କିନ୍ତୁ ଆମର ସରକାର ତାଙ୍କୁ ଅନ୍ୟତ୍ର ବଦଳି କରିଛନ୍ତି। ତେଣୁ ଆମର ଆଗକୁ ପରୀକ୍ଷା, ତେଣୁ ଆମର ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ତେଣୁ ସେଇ ତାର ଶିକ୍ଷକଙ୍କ ଫେରାଇ ଆଣିବା ପାଇଁ ଆମେ ଏଠି ବସିଛୁ।
ଜନାର୍ଦ୍ଦନ ଉଚ୍ଚ ବିଦ୍ୟାଳୟ ଆଉ ଦଶମ ଶ୍ରେଣୀର ଛାତ୍ରୀ। ସାର୍ଙ୍କୁ ଅଲଗା ସ୍କୁଲକୁ ପଠାଯାଇଛି। ସେଇ ସାର୍ ଆମ ସ୍କୁଲରେ ହିନ୍ଦୀ ପଢ଼ଉଥିଲେ, ହିନ୍ଦୀ ଶିକ୍ଷକ ନାହାନ୍ତି, ହିନ୍ଦୀ ପଢ଼ଉଥିଲେ ମଧ୍ୟ, ଗଣିତ, ବିଜ୍ଞାନ ସବୁ ପଢ଼ଉଥିଲେ, କିନ୍ତୁ ତାଙ୍କୁ ଅନ୍ୟ ସ୍କୁଲକୁ ପଠାଯାଇଛି।
ତ ଆପଣଙ୍କ ଦାବି କ'ଣ ରହିବ?
ସେ ଶିକ୍ଷକଙ୍କୁ ଫେରାଇ ଦିଅନ୍ତୁ।
ଆମେ ଧାରଣାରେ ଏଇଥିପାଇଁ ବସିଛୁ ଯେ ଆମ ଉକ୍ତ ବିଦ୍ୟାଳୟରୁ ଦୁଇ ଜଣ ଶିକ୍ଷକଙ୍କୁ ପ୍ରଶାସନ ବଦଳି କରିଛନ୍ତି। ଏଇଟା ଏମିତି ଗୋଟେ ସ୍କୁଲ, ଏକ ଆଦର୍ଶ ସ୍କୁଲ। ଏ ସ୍କୁଲରେ ଏକ ତ ତିନି ଜଣ ଶିକ୍ଷକ ନାହାନ୍ତି, ମାନେ ହିନ୍ଦୀ ଶିକ୍ଷକ ନାହାନ୍ତି, ଆର୍ଟ ସେଣ୍ଟର ଶିକ୍ଷକ ନାହାନ୍ତି ଏବଂ କିରାଣୀ ମଧ୍ୟ ନାହିଁ। ତା ସତ୍ତ୍ୱେ ଦୁଇ ଜଣ ଶିକ୍ଷକକୁ ବାହାର କରି, ଯେଉଁ ଶିକ୍ଷକକୁ ବାହାର କରିଦେଇଛନ୍ତି ସେଠି ଅଲରାଉଣ୍ଡର ଥିଲେ, ସମସ୍ତ ଜିନିଷ ଏଠି ପଢ଼ାଉଥିଲେ। ତେଣୁ ଆଗକୁ ପରୀକ୍ଷା ଅଛି, ପିଲାମାନଙ୍କର ଭବିଷ୍ୟତ ଅଛି। ସେଥିପାଇଁ ମୁଁ ପ୍ରଶାସନକୁ ନିବେଦନ କରିବି, ଯେଉଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକକୁ ନେଇଛନ୍ତି ତାଙ୍କୁ ସେ ଫେରାଇ ଦିଅନ୍ତୁ ଏବଂ ସ୍କୁଲରେ ତା ସହିତ ଆହୁରି ଅନେକ ପଦବୀ ପୂରଣ ପଡ଼ିଛି, ଶିକ୍ଷକ ପଦବୀ, ସେଗୁଡ଼ିକ ପୂରଣ କରନ୍ତୁ। ଯଦି ଆମ ଦାବି ପୂରଣ ନ ହୁଏ, ତାହେଲେ ଆମେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏଠି ଆମେ ଅନଶନରେ ବସିଛୁ, ବସିବୁ, ଭିକ୍ଷୁ ପ୍ରଦାନ କରିବୁ ଏବଂ ଆଗାମୀ ଦିନକୁ ମଧ୍ୟ ଏ ଆନ୍ଦୋଳନକୁ ଭୟଙ୍କର ରୂପରେ ନେବ ବୋଲି ଆମେ ଜଣାଉଛୁ।